ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନା ସମ୍ପର୍କରେ ବିଭିନ୍ନ ବିବରଣୀ ସାମ୍ନାକୁ ଆସୁଛି। ଜଣେ ବରିଷ୍ଠ ଇରାନୀ ଅଧିକାରୀ ଏକ ସମ୍ବାଦ ସଂସ୍ଥାକୁ କହିଛନ୍ତି ଯେ ଆମେରିକା ସହିତ ଏକ ଚୁକ୍ତି ପାଇଁ ବୁଝାମଣା ପତ୍ରର ଚୂଡ଼ାନ୍ତ ଡ୍ରାଫ୍ଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମିଲ ଅଛି। ଏଥିରେ ତେହେରାନର ପରମାଣୁ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ହରମୋଜ ପ୍ରଣାଳୀ ଖୋଲିବା ସମ୍ପର୍କିତ ପ୍ରସଙ୍ଗ ସାମିଲ ରହିଛି। ଦୁଇ ପକ୍ଷ ମଧ୍ୟରେ ସହମତି ହେବା ପରେ ଚୂଡ଼ାନ୍ତ ଚୁକ୍ତି ଉପରେ ଆଲୋଚନା ଆସନ୍ତା 60 ଦିନ ମଧ୍ୟରେ ହେବ। ଇରାନୀ ଅଧିକାରୀ ଉଲ୍ଲେଖ କରିଛନ୍ତି ଯେ ବୁଝାମଣା ପତ୍ରରେ ବିଭିନ୍ନ ପ୍ରସଙ୍ଗ ସାମିଲ ଅଛି। ଏହା ବ୍ୟତୀତ ରିପୋର୍ଟ ଆସିଛି ଯେ ଇରାନ ସମସ୍ତ ବାଣିଜ୍ୟିକ ଜାହାଜ ପାଇଁ ତୁରନ୍ତ ହରମୋଜ ପ୍ରଣାଳୀକୁ ପୁନଃ ଖୋଲିଦେଇଛି। ଆମେରିକା ଇରାନ ବନ୍ଦରଗୁଡ଼ିକ ଉପରେ ଏହାର ନୌସେନା ଅବରୋଧ ମଧ୍ୟ ଉଠାଇ ଦେଇଛି। ଆମେରିକା ଏକ ଚୂଡ଼ାନ୍ତ ଚୁକ୍ତିନାମା ନ ହେବା ପର୍ଯ୍ୟନ୍ତ ଇରାନ ଉପରେ ନୂତନ କଟକଣା ଲାଗୁ ନ କରିବାକୁ ରାଜି ହୋଇଛି। ଆମେରିକା ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଇରାନ ଉପରେ ତୈଳ କଟକଣାକୁ ଶିଥିଳ କରିବ, ଯାହା ତେହେରାନକୁ ତେଲ ବିକ୍ରୟ ଏବଂ ରାଜସ୍ୱ ସୃଷ୍ଟି କରିବାକୁ ଅନୁମତି ଦେବ। ଆମେରିକା 25 ବିଲିୟନ ଡଲାରର ଫ୍ରିଜ୍ ହୋଇଯାଇଥିବା ଇରାନ ସମ୍ପତ୍ତି ମୁକ୍ତ କରିବାକୁ ରାଜି ହୋଇଛି। ଏଥିରେ ସିଧାସଳଖ ନଗଦ ସ୍ଥାନାନ୍ତର, ଆଞ୍ଚଳିକ ଦେଶମାନଙ୍କ ମଧ୍ୟରେ ସହଯୋଗ ଏବଂ ଆର୍ଥିକ କ୍ରେଡିଟ୍ ଲାଇନ୍ ଅନ୍ତର୍ଭୁକ୍ତ ହେବ। ତେହେରାନ ପରମାଣୁ ଅସ୍ତ୍ର ବିକାଶ କିମ୍ବା ହାସଲ ନ କରିବାକୁ ରାଜି ହୋଇଛି। ଚୂଡ଼ାନ୍ତ ଚୁକ୍ତିନାମା ନ ହେବା ପର୍ଯ୍ୟନ୍ତ ପରମାଣୁ ପ୍ରସଙ୍ଗରେ ସ୍ଥିତାବସ୍ଥା ବଜାୟ ରଖିବାକୁ ରାଜି ହୋଇଛି। ଏଥିରେ ୟୁରାନିୟମ ସମୃଦ୍ଧ ନ କରିବା ଏବଂ ପରମାଣୁ ସୁବିଧା ବିସ୍ତାର ନ କରିବା ଅନ୍ତର୍ଭୁକ୍ତ। ଆମେରିକା ସହମତ ହୋଇଛି ଯେ ତେହେରାନ ଇରାନ ମଧ୍ୟରେ ତାହାର ଅତ୍ୟନ୍ତ ସମୃଦ୍ଧ ୟୁରାନିୟମର ଭଣ୍ଡାର ହ୍ରାସ କରିବ ଏବଂ ଏହା କରିବା ଦ୍ୱାରା ବା ଏହା କରିବା ପାଇଁ ପଦ୍ଧତିଗୁଡ଼ିକ 60 ଦିନ ମଧ୍ୟରେ ଆଲୋଚନା କରାଯିବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।